ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ ମଦର୍ସ ଡେର ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ମା ଏଇ ଯେଉଁ ୱାର୍ଡ଼ଟା ନା ଦୁନିଆରେ ନା ସବୁଠାରୁ ବଡ଼, କାହିଁକି ନା ଆମେମାନେ ଯେତେବେଳେ ଜନ୍ମ ହେଲେ ନା, ପ୍ରଥମେ ଯେତେବେଳେ କଥା କୁହା ଷ୍ଟାର୍ଟ କଲେ, ପ୍ରଥମେ ମା ଡାକରୁ ହିଁ ଆରମ୍ଭ କରିଥିଲେ। ଆଉ ଦୁନିଆରେ କେବଳ ମା ହିଁ ଗୋଟିଏ ମାତ୍ର ଲୋକ ଯିଏକି ବିନା ସ୍ୱାର୍ଥରେ ପିଲାମାନଙ୍କୁ ଭଲ ପାଇଥାଏ। ହେଲେ ବଡ଼ କଥା ହେଲା ଏଠି ଆଜିର ମଣିଷ ନା ଗୋଟେ ନୂଆ ଜିନିଷ ପାଇଲେ ପୁରୁଣା ଜିନିଷକୁ ଆଉ ଭ୍ୟାଲ୍ୟୁ ଦିଏନି। ହେଲେ ଗୋଟେ ମା ନା ତାର ଯେତେ ପିଲା ହେଲେ ବି ନା ତାର ଭଲ ପାଇବା ସେଇ ସମାନ ହିଁ ଥାଏ। ସେଥିପାଇଁ କୁହନ୍ତି ନା, ଟଙ୍କା ପଇସା ଦେଲେ ନା ଏ ବଜାରରେ ସବୁ କିଛି ମିଳିଯିବ, ହେଲେ ଗୋଟେ ମାଆର ମମତା, ମାଆର ସ୍ନେହ ଆଉ ଶ୍ରଦ୍ଧା, ଭଲ ପାଇବା ନା ଯେତେ ଟଙ୍କା ଦେଲେ ବି କିଣିପାରିବେନି ସାଙ୍ଗମାନେ। ଆଉ ଆଜି ବି ମନେ ଅଛି ଛୋଟବେଳେ ବର୍ଣ୍ଣବୋଧର ସେଇ ଲାଇନ୍, ପିତା ମାତା ଠାରୁ ବଡ଼ ଦେବତା କେ ସରଗେ ରାଇଜେ ନାହିଁ, ତାଙ୍କରି ଆଶିଷ ସାହା ଏକା ସିନା ବିପଦ ତରିବା ପାଇଁ। ସତରେ ଯଦି ବାପା ମାଆଙ୍କର ଭଲ ପାଇବା, ବାପା ମାଆଙ୍କର ଆଶୀର୍ବାଦ ଗୋଟେ ପିଲା ଉପରେ ଅଛି ନା, ଦେଖିବ ତାକୁ ଜୀବନରେ କୌଣସି ବିପଦ ଆସିବନି। ହେଲେ ଦୁଃଖ ତ ଏଥିପାଇଁ ଲାଗୁଛି, ଆଜି ବି ଏ ଦୁନିଆରେ ନା ବହୁତ ବୃଦ୍ଧାଶ୍ରମ ଅଛି ଆଉ ସେଠି ହଜାର ହଜାର ବାପା ମା ମାନେ ଅଛନ୍ତି। ସେଇମାନଙ୍କୁ ମୋର ଏତିକି ଅନୁରୋଧ ନା, ଥରେ ମନେ ପକାନ୍ତୁ ଯେତେବେଳେ ଆମେମାନେ ଜନ୍ମ ହେଇଥିଲେ ନା, ଆମ ବାପା ମା ମାନେ କେତେ ଖୁସି ହେଉଥିଲେ। ହଁ, ଆମେ ବଡ଼ ହେଲା ପରେ କ'ଣ ଆମ ବାପା ମା ମାନଙ୍କୁ ଟିକେ ଖୁସି ଦେଇପାରିବାନି?
ମାର ମମତା କରେ କଣ୍ଟାକୁ ବି ଫୁଲ।